ତ ଦେଖନ୍ତୁ, ଏଇଟା ଗୋଟେ ପାରା ଛୁଆଟେ। ବାସ୍, କାଲି ତାକୁ କୁକୁର କି ବିଲେଇ କିଏ ଗୋଡ଼େଇଲା କେଜାଣି, ଡରି ଯାଇଥିଲା। ବାସ୍, ଆମ ଘରେ ଆସିକି ପଶିଗଲା। ତ ମୁଁ ତାକୁ ଧରିକି ରଖିଛି। ଦେଖନ୍ତୁ, ମୋତେ ଜମା ବି କାମୁଡ଼ୁନି, ବଢ଼ିଆ ପାରାଟେ, ଉଡ଼ି ପାରୁନି ବାସ୍। ତ ସନ୍ଧ୍ୟା ହେଇଯାଇଥିଲା, ସେ ତାର ସାଙ୍ଗସାଥିକି ନ ପାଇକି ନର୍ଭସ୍ ହେଇଯାଇଛି କି କ'ଣ କେଜାଣି, ଉଡ଼ି ବି ଜମା ବି ପାରୁନି। ତ ମୁଁ ତାକୁ ଆଣିକି ଆମ ଘରେ ରଖିଦେଲି, କାହିଁକିନା ବାହାରେ ଛାଡ଼ିଲେ କୁକୁର କି ବିଲେଇ କିଏ ବି ତାକୁ ମାରିଦେଇପାରେ। ତ ମୁଁ ତା ପାଇଁ ଗୋଟେ ଡେକ୍ଚିରେ ଘର କରିଛି କୁଟା ପକେଇକି। ତାକୁ ଏବେ ବାସ୍ ଖାଇବାକୁ ଦେଲି ଦାନା ଆଉ ଚାଉଳ। ଦେଖନ୍ତୁ, ଆଉ ଟିକେ ପାଣି ଦେଇଥିଲି, ସେ କିନ୍ତୁ ପାଣି ପିଇଦେଲା ୟାର, ତାକୁ ଶୋଷ ଲାଗୁଥିଲା ବୋଧେ। ରାତିରେ ତ ପକ୍ଷୀମାନେ ଖାଆନ୍ତିନି ଜାଣିଛି, ତଥାପି ଦେଇଦେଉଛି, କାଳେ ତାକୁ ଭୋକ ଲାଗୁଥିବ, ଖାଇବ କି କ'ଣ। ବାସ୍, ରାତିରେ ପାଣି ବି ଆଣିକି ତାକୁ ମୁଁ ଦେବି। ଆଉ ତାକୁ ବାସ୍ ଏଇଟା ଗୋଟେ ଘୋଡ଼େଇକି ରଖିଦେଲି, କାହିଁକିନା କୁକୁର ବିଲେଇ କେହି ମାରିପାରିବେନି। ଆଉ ସକାଳକୁ ୱେଟ୍, ଯେତେବେଳେ ମୁଁ ପାରାମାନଙ୍କୁ ସକାଳୁ ଖାଇବାକୁ ଦିଏ, ତାଙ୍କ ଗ୍ରୁପ୍ରେ ନେଇକି ଛାଡ଼ିବି। ଯଦି ଭଗବାନଙ୍କ ଦୟାରୁ ତା ବାପା ମାମା ମିଳିଯିବେ କି ତାଙ୍କ ସାଙ୍ଗସାଥି ମିଳିଯିବ, ତାହେଲେ ଦେଖିବା ଆଉ କାଲି ସକାଳେ। ଆଉ ଚାଲ। ତ ଦେଖନ୍ତୁ, ଏବେ ସକାଳ ହେଇଯାଇଛି, ବର୍ତ୍ତମାନ ଭୋର 5ଟା କି 5:30 ଟାଇମ୍ ବୋଧେ। ତ ମୁଁ ତାକୁ ଆଣିକି ଛାଡ଼ିଲି ତାଙ୍କ ଗ୍ରୁପ୍ରେ ଖାଇବାକୁ ଦେଇକି। ପାରାମାନଙ୍କୁ ସବୁବେଳେ ଖାଇବାକୁ ଦିଏ, ତ ପାରାମାନେ ଆସିକି ଖାଆନ୍ତି। ତ ମୁଁ ନେଇକି ତାଙ୍କ ଗ୍ରୁପ୍ରେ ଛାଡ଼ିଲି। ଦେଖନ୍ତୁ କେମିତି ବକରାଙ୍କ ଭଳିଆ ଉଡ଼ୁଛି, କିଛି ଜାଣିପାରୁନି, ଆକୁ ତାକୁ ଅନଉଛି, ସମସ୍ତେ ଖାଉଛନ୍ତି। ତ ଏବେ ଟିକେ ଟିକେ କ'ଣ କ'ଣ ଖୁଣ୍ଟିବା ଷ୍ଟାର୍ଟ କଲାଣି ବୋଧେ। ତାପରେ ଦେଖନ୍ତୁ, ଗୋଟେ ପାରା ଆସିକି ବସିଗଲା। କେଜାଣି ତା ସାଙ୍ଗ କି ତା ବାପା ମା କି ମା କିଏ ହେଇଥିବ। ବାସ୍, ଏବେ ଟିକେ ଖୁଣ୍ଟିବା ଷ୍ଟାର୍ଟ କଲା। ତ ଦେଖାଯାଉ କ'ଣ ହେଉଛି। ଭଗବାନଙ୍କ ଦୟାରୁ ତା ବାବା ମାମା କି ତା ସାଙ୍ଗସାଥି କିଏ ବି ମିଳିଯାଆନ୍ତୁ, ସେ ଖୁସିରେ ଉଡ଼ିଯାଉ ଆରାମସେ, କାହିଁକିନା ଗୋଟେ ଜୀବଟା ମରିଯିବ ଆଉ ଭଲ ଲାଗିବନି ନା। ତ ଦେଖାଯାଉ କ'ଣ ହେଉଛି। ଭଗବାନ କରନ୍ତୁ ସେ ଉଡ଼ିଯାଉ ତା ସାଙ୍ଗସାଥି ସାହସ ପାଇକି। I think ଏବେ ତ ସେ ବୋଧେ ସାହସ ପାଇଗଲାଣି, କାହିଁକିନା ଏବେ ଖାଇଲାଣି କ'ଣ ତା ସାଙ୍ଗସାଥିଙ୍କ ମେଳରେ। ଆଉ ଉଡ଼ି ଯାଉଛନ୍ତି ଯେତେବେଳେ ସବୁ ପାରା, କେହି ଗୋଟେ ବି ତଳେ ରହୁନାହାନ୍ତି। ସେତେବେଳେ ମୁଁ ଦେଖୁଛି ଯେ କେହି ବି ନାହାନ୍ତି, ତାମାନେ ସେ ଏବେ ଉଡ଼ିବା ଶିଖିଗଲାଣି ଧୀରେ ଧୀରେ। ବୋଧେ ନର୍ଭସ୍ ହେଇଯାଇଥିଲା କାଲି, ଉଡ଼ି ପାରୁନଥିଲା, ସେଥିପାଇଁକା ସେ ଯାଇପାରୁନଥିଲା। ତ ମୁଁ ତାକୁ ଆଣିକି ତା ଛାଡ଼ି ଦେଇଛି। ଦେଖାଯାଉ, ସବୁ ପାରା ଉଡ଼ିଗଲା ପରେ ଜଣାପଡ଼ିବ। ତ
ମୁଁ ଛାଡ଼ିଦେଲି ଆ ଭିତରେ ସେ କୁଆଡ଼େ ଗାୟବ, ମୁଁ ଆଉ ତାକୁ ପାଉନି।
ତାକୁ ମୁଁ ଏବେ ଚିହ୍ନି ହିଁ ପାରୁନି ସେଇଟା କିଏ। ଆଉ ସବୁ ପାରା ଉଡ଼ିଗଲା ବେଳକୁ ଆଉ କେଉଁ ପାରା ବି ରହୁନାହାନ୍ତି।
ଚିହ୍ନି ପାରୁନି ତାକୁ ବା ମୁଁ ଆଉ।
ଲାଗୁଛି ସେ ଏବେ ଉଡ଼ିବା ଶିଖିଗଲାଣି। ତ ଯେତେବେଳେ ମୁଁ ଛାତ ଉପରେ ସମସ୍ତଙ୍କୁ ଖାଇବାକୁ ଦେଇଥିଲି, ସେ ପାରା ସମସ୍ତେ ଉଡ଼ିଗଲେ। ସେତେବେଳେ ଗୋଟେ ହେଲେ ବି ପାରା ଛାତ ଉପରେ ନଥିଲେ। ତାମାନେ ସେ ତା ସାଙ୍ଗସାଥିକି ପାଇକି ଉଡ଼ିଗଲା। ସେ ଯାହା ବି
ତାକୁ ଛାଡ଼ିଲି ଯେ ସେ କୁଆଡ଼େ ପଳେଇଲା, ମୁଁ ଆଉ ତାକୁ।
ପାରାକୁ ଆଉ ଚିହ୍ନି ହଉ କି ନ ହଉ, ସେ ତା ଫ୍ୟାମିଲି ପାଇକି ଉଡ଼ିଗଲା, ଗୋଟେ ନୂଆ ଜୀବନ ପାଇଲା। ଏଇଟା ମୋ ପାଇଁ ବଡ଼ କଥା ଆଉ ମୁଁ ବହୁତ ଖୁସି। ଆପଣମାନେ ଖୁସି କି ନାହିଁ? ତ ଏଇ ଥିଲା ଆଜି ମୋର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ବାଏ ବାଏ।